ରାସ୍ତା ଉପରେ ଜଳିଗଲା ଦାମୀ ଇଣ୍ଡିଗୋ କାର। ମାଲିକଙ୍କ ଚିତ୍କାରରେ ଦୌଡ଼ି ଆସିଲେ ସ୍ଥାନୀୟ ଲୋକେ। ସମସ୍ତଙ୍କ ଆଖି ଆଗରେ ହୁତୁ ହୁତୁ ହେଇ ଜଳିଗଲା କାରଟି। ରାତିର ଅନ୍ଧାରରେ ରାଜଧାନୀର ଛାତି ଉପରେ ଏମିତି ଦୃଶ୍ୟ ଦେଖି ଚହଳ ପଡ଼ିଗଲା। ଜଳୁଥିବା କାର ଭିତରେ କେହି ରହିଯାଇଥିବା ସନ୍ଦେହରେ ଦୌଡ଼ି ଆସିଥିଲେ ସ୍ଥାନୀୟ ଲୋକେ। ଆଉ ନିଆଁ ଭିତରୁ ଗାଡ଼ି ମାଲିକକୁ ବାହାର କରି ଆଣିବାରେ ହୋଇଥିଲେ ସକ୍ଷମ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିବା ବେଳେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ହେଲେ କାରଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବା ସୂଚନା ରହିଛି। ହଁ ଆଜ୍ଞା, ନୟାପଲ୍ଲୀ ଅଞ୍ଚଳରେ ଇଣ୍ଡିଗୋ ଗାଡ଼ିରେ ଲାଗିଗଲା ନିଆଁ। ଦେଖୁ ଦେଖୁ ନିଆଁ ପୁରା କାରରେ ମାଡ଼ି ଯାଇଥିବା ବେଳେ ଅଳ୍ପକେ ବଞ୍ଚି ଯାଇଛି ଗାଡ଼ି ମାଲିକଙ୍କ ଜୀବନ। ତେବେ ପ୍ରାଥମିକ ସୂଚନାରୁ ଅତ୍ୟଧିକ ଇଞ୍ଜିନ୍ ହିଟ୍ ଯୋଗୁଁ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ସମ୍ପୂର୍ଣ୍ଣ ଭାବରେ କାରଟି ଜଳିଯାଇଥିବା ବେଳେ ମାଲିକ ଜଣକ ଦୁଃଖ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।